ବନ୍ଧୁଗଣ ମାନେ, କ'ଣ ଆପଣମାନେ ବେନିଫିସିଆରୀ ଲିଷ୍ଟ ଜାଣିପାରୁନାହାନ୍ତି? ଏଠି ସେଠି ଲାଇନ୍ ଦେଇକି ଛିଡ଼ା ହେବାକୁ ପଡ଼ୁଛି, ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି। ବ୍ୟସ୍ତ ହୁଅନ୍ତୁ ନାହିଁ କି ଟେନସନ୍ ନିଅନ୍ତୁ ନାହିଁ। ମୁଁ ଆସିଯାଇଛି ଆପଣମାନଙ୍କୁ ଫ୍ରିରେ କେମିତି ବେନିଫିସିଆରୀ ଲିଷ୍ଟ ଦେଖିପାରିବେ ଜଣାଇବା ପାଇଁ। ତ ବନ୍ଧୁଗଣ ମାନେ, ଫାଲତୁରେ ଟାଇମ୍ ୱେଷ୍ଟ ନ କରି, ଆଡ଼ୁ ସାଡ଼ୁ ନ ଗପି ଡାଇରେକ୍ଟ ଆମେ କାମ ଉପରକୁ ଯିବା। କାମ ମାନେ ମିସ୍ତ୍ରୀ କାମ କି ଲେବର କାମ ନୁହଁ, ଏଇ ବେନିଫିସିଆରୀ କାମ। ତ ଚାଲନ୍ତୁ ବନ୍ଧୁଗଣ, ଆଉ ଡେରି ନକରି ଆମେ ଦେଖିବା ବେନିଫିସିଆରୀ ଲିଷ୍ଟ କେମିତି ଆମ ନିଜ ମୋବାଇଲରେ ଘରେ ବସି ଦେଖିପାରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣ ଆପଣଙ୍କର ମୋବାଇଲ ସ୍କ୍ରିନ୍ ଉପରକୁ ଯାଆନ୍ତୁ। ଗୁଗୁଲକୁ ଆମେ ଡାଇରେକ୍ଟ ଯିବା। ହେଇ ଦେଖନ୍ତୁ, ମୋ ମୋବାଇଲ ସ୍କ୍ରିନ୍ ଉପରେ ଯେଉଁ ଗୁଗୁଲ ଲେଖା ହେଇଛି ଏଡ଼େ ଏଡ଼େ ଅକ୍ଷରରେ, ତ ଆପଣ ଦେଖିପାରୁଥିବେ। ପ୍ରଥମେ ଆମେ ସେଇ ଗୁଗୁଲ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଗୋଟେ ସର୍ଚ୍ଚ ଅପସନ୍ ଅଛି। ଉପରେ ଏଡ଼େ ଏଡ଼େ ଅକ୍ଷରରେ ଲେଖା ହେଇଛି ସର୍ଚ୍ଚ। ତାରି ଉପରେ ଆପଣ ଧୁମ୍ କିନା ଗୋଟେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ସେଇଠି ସର୍ଚ୍ଚ କରନ୍ତୁ ବା ଲେଖନ୍ତୁ ପିଏମ୍ କିସାନ। ଦେଖନ୍ତୁ, ପିଏମ୍ ମାରିଲା କ୍ଷଣି କିସାନ ଯୋଜନା ଅଟୋମେଟିକ୍ ପଳେଇ ଆସୁଛି। ତା ତଳକୁ ଏଇ ଦେଖନ୍ତୁ, ତଳେ ଦେଖନ୍ତୁ, ଏଇ ଯେଉଁ ନାଲିଆ ତୀର ଚିହ୍ନଟି, ଆପଣମାନେ ଏଇଟାକୁ ବି ଭୁଲରେ ପ୍ରେମ ତୀର ବୋଲି ଭାବିବେନି। ତ ବନ୍ଧୁଗଣ, ତାରି ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, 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 ଏଇଠି ଗୋଟେ ନୂଆ ପେଜ୍ ଓପନ୍ ହେଇକି ଆସିଲା। ତଳେ ଲେଖା ହେଇଛି ପିଏମ୍ କିସାନ ସମ୍ମାନ ନିଧି। ତାରି ଉପରେ କ୍ଲିକ୍ କରନ୍ତୁ। ଏଇଟା ଗଭର୍ଣ୍ଣମେଣ୍ଟ ୱେବସାଇଟ୍। ଆପଣ ତାରି ଉପରେ ଆରାମସେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କରିଦେଲେ। କହୁ କହୁ ସାଙ୍ଗେ ସାଙ୍ଗେ କ୍ଲିକ୍ କରିଦେଉଛନ୍ତି, ଡେରି ନାହିଁ। ଠିକ୍ ଅଛି, ତ କ୍ଲିକ୍ କରିଦେଇଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଆପଣ ଆଗରେ ପିଏମ୍ କିସାନର ପେଜ୍ଟି ଓପନ୍ ହେଇକି ପଳେଇ ଆସିଛି। ତ ଆମେ ଏଇଠି ଜାଣିବା କେମିତି ଆମେ ବେନିଫିସିଆରୀ ଲିଷ୍ଟ ଆମର ନାଁ ଅଛି କି ନାହିଁ କେମିତି ଜାଣିପାରିବା, ଆମେ କେମିତି ଦୁଇ ପଇସା ପାଇବା ମାଗଣାରେ, ସେ ଉପାୟ ବି ଆମେ ଏଇଠି ଦେଖେଇଦେବୁ। ତ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ, ଆମ ଆଗରେ ଏକ ନୂଆ ପେଜ୍ ଓପନ୍ ହେଇକି ଆସିଛି, ଯେଉଁଟାକି ପିଏମ୍ କିସାନର ଅଫିସିଆଲ ୱେବସାଇଟ୍ର ପେଜ୍। ତ ବହୁତ ଖୁସି ଲାଗୁଛି, ଆମ ନାଁ ବି ଏଇଥିରେ ଥିବ ଯେ ଆମେ ବି 2000 ଟଙ୍କା ପାଇବା। ତ ପିଏମ୍ କିସାନ ଯୋଜନା ଡେରି ନକରି ଦେଖିବା ବେନିଫିସିଆରୀ ଲିଷ୍ଟ ଆମ ନାଁ ଅଛି କି ନାହିଁ। ଚାଲନ୍ତୁ। ତ ବନ୍ଧୁଗଣ, ସର୍ବପ୍ରଥମେ ଆପଣ ଏଇ ସାଇଟ୍ଟିକୁ ଡେସ୍କଟପ୍ ମୋଡ଼୍ କରିନିଅନ୍ତୁ, ଯେଉଁଠିକି ମୋର ଗୋଟେ ରେଡ଼୍ ଚିହ୍ନ ମୁଁ ଦେଖାଉଛି, ତାରି ଉପରେ କ୍ଲିକ୍ କରି ଏଟାକୁ ସର୍ବପ୍ରଥମେ ଆପଣ ଡେସ୍କଟପ୍ ମୋଡ଼୍ କରିନିଅନ୍ତୁ। ତ କରିଦେଲେ, ତାପରେ ଆମେ ଆସିବା। ଦେଖନ୍ତୁ, ଏଇଠି ବହୁତ ଗୁଡ଼ିଏ ଲେଖା ହେଇଛି। ତ ଆପଣ ଲାଷ୍ଟକୁ ଦେଖନ୍ତୁ, ଯେଉଁଠି ମୁଁ ରେଡ଼୍ ସର୍କଲ୍ ବୁଲେଇଛି, ସେଠି ଲେଖା ହେଇଛି ବେନିଫିସିଆରୀ ଲିଷ୍ଟ। ଆପଣ ସର୍ବପ୍ରଥମେ ତାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଇଣ୍ଟରଫେସ୍ ଗୋଟେ ଆସିବ, ଯେଉଁଠିକି ଲେଖା ହେଇଛି state, district, sub district, block, village। ତ ଆପଣଙ୍କର ଷ୍ଟେଟ୍ ଯେଉଁଟା ସେଠି ଫିଲ୍ଅପ୍ କରିବେ। ତ ଡିଷ୍ଟ୍ରିକ୍ଟ ଯେଉଁଟା, ଆପଣଙ୍କର ଡିଷ୍ଟ୍ରିକ୍ଟ କେଉଁଟା ଅଛି ସେଇଟା ଆପଣ ସିଲେକ୍ଟ କରିବେ। ତାପରେ ଲେଖା ହେଇଛି ସବ୍ ଡିଷ୍ଟ୍ରିକ୍ଟ। ତ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ଯେଉଁଟା ସେଇଟା ସିଲେକ୍ଟ କରିବେ। ତାପରେ ଆପଣଙ୍କର ବ୍ଲକ୍ କେଉଁଟା, ସେ ବ୍ଲକ୍ ମଧ୍ୟ ସିଲେକ୍ଟ କରିବେ। ତାପରେ ଭିଲେଜ୍, ଆପଣଙ୍କ ଗାଁ, ସେ ଗାଁଟା ସିଲେକ୍ଟ କରିବେ। ତାପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ତାପରେ ଚାଲନ୍ତୁ, ଆମେ ଏବେ ଆଗେ ଏଗୁଡ଼ା ସବୁ ଫିଲ୍ଅପ୍ କରିଦେବା, ତାପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, ଆମେ ପ୍ରଥମେ ଷ୍ଟେଟ୍ ସିଲେକ୍ଟ କରିବା। ଆମର ଷ୍ଟେଟ୍ ହେଉଛି ଓଡ଼ିଶା, ତେଣୁକରି ଆମେ ଓଡ଼ିଶା ସିଲେକ୍ଟ କରିବା। ଆମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା। ଯେହେତୁ ମୋର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ତେଣୁକରି ମୁଁ କେନ୍ଦ୍ରାପଡ଼ା ସିଲେକ୍ଟ କରୁଛି। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ଆପଣ ସେଇ ଡିଷ୍ଟ୍ରିକ୍ଟ ହିଁ ସିଲେକ୍ଟ କରିବେ। ନହେଲେ ଅଲଗା ଡିଷ୍ଟ୍ରିକ୍ଟ ଯଦି ସିଲେକ୍ଟ କରିଦେବେ, ତ ଆପଣ ବୁଢ଼ା ହେଇଯିବେ, କିନ୍ତୁ ପିଏମ୍ କିସାନ ଯୋଜନା ପାଇପାରିବେନି କି ଲିଷ୍ଟ ବି ଜାଣିପାରିବେନି। ତ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ଆପଣ ସଠିକ୍ ଭାବରେ ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ଆମେ ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା। ଆପଣଙ୍କର ଯେଉଁଟା ସବ୍ ଡିଷ୍ଟ୍ରିକ୍ଟ ହେଇଥିବ, ଆପଣ ସେଗୁଡ଼ା ସିଲେକ୍ଟ କରିବେ। ଆମର ସବ୍ ଡିଷ୍ଟ୍ରିକ୍ଟ ହେଉଛି କେନ୍ଦ୍ରାପଡ଼ା ସଦର, ତେଣୁ ଆପଣଙ୍କର ଯାହା ହେଇଥିବ ଆପଣ ସେଗୁଡ଼ା ସିଲେକ୍ଟ କରିବେ। ତାପରେ ଆମେ ବ୍ଲକ୍ ସିଲେକ୍ଟ କରିବା। ଆମର ବ୍ଲକ୍ ହେଉଛି ଡେରାବିଶ, ତେଣୁ ଆପଣଙ୍କର ଯେଉଁ ଗୋଟେ ବ୍ଲକ୍ ହେଇଥିବ, ଆପଣ ସେଇ ବ୍ଲକ୍ ହିଁ ସିଲେକ୍ଟ କରିବେ। ତ ବ୍ଲକ୍ ସିଲେକ୍ଟ କରନ୍ତୁ। ତ ବନ୍ଧୁଗଣ ମାନେ, ଲାଷ୍ଟକୁ ରହିଲା କେବଳ ଗାଁ, ଯେଉଁଟାକି ଆପଣ ଭିଲେଜ୍। ଆମ ଭିଲେଜ୍ ହେଉଛି ଚାନ୍ଦଳ, ତେଣୁକରି ମୁଁ ଚାନ୍ଦଳ ସିଲେକ୍ଟ କଲି। ଆପଣଙ୍କ ଭିଲେଜ୍ ଯାହା ହେଇଥିବ, ଆପଣ ଭିଲେଜ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଯେଉଁ ଭିଲେଜ୍ ସେଠି ଶୋ କରୁଥିବ, ତାରି ଉପରେ କ୍ଲିକ୍ କରନ୍ତୁ। ତ ବନ୍ଧୁଗଣ ମାନେ, ଏ ତ ସବୁ ସରିଗଲା, ଖାଲି ବାକି ରହିଲା ଆମେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବା। ତୁରନ୍ତ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ ବନ୍ଧୁଗଣ, ଏଠି ଟୋଟାଲି ଲିଷ୍ଟଟା ପଳେଇ ଆସିଛି। ତ ବନ୍ଧୁଗଣ ମାନେ, ଯେଉଁମାନଙ୍କର ଲିଷ୍ଟରେ ନାଁ ଅଛି ସେମାନେ ଖୁସି ହୁଅନ୍ତୁ, ମିଠା ଖାଆନ୍ତୁ। ଆଉ ଯେଉଁମାନଙ୍କର ନାଁ ନାହିଁ, ସେମାନେ ବି ମନ ଦୁଃଖ କରନ୍ତୁ ନାହିଁ। ଆପଣଙ୍କର କ'ଣ ପାଇଁ କଟିଛି କି କ'ଣ ପାଇଁ ଆସିନି, ସେ ବିଷୟରେ ବି ଆମେ ଭିଡ଼ିଓ ବନେଇବୁ, ପକେଇବୁ। କେମିତି ଆପଣ ପଇସାଟି ପାଇପାରିବେ, ପିଏମ୍ କିସାନର ପଇସା ପାଇପାରିବେ, ତା ବିଷୟରେ ବି ସବୁ ୟୁଟ୍ୟୁବର ମାନେ ଛାଡ଼ୁଛନ୍ତି। ମୁଁ ବି ଛାଡ଼ିନି, ଅବଶ୍ୟ ଛାଡ଼ିବି। କିନ୍ତୁ ଦେଖନ୍ତୁ, ଆପଣ ବେନିଫିଟ୍ ପାଆନ୍ତୁ ଅଲଗା ଜାଗାରୁ ଦେଖି, କିଛି ସେଥିରେ ମୋର ଅବଜେକ୍ସନ୍ ନାହିଁ। ତ ବନ୍ଧୁଗଣ ମାନେ, ମୋ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ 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 ମାତ୍ରାରେ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।